ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପବିତ୍ର ଦଶହରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଁ ଠାକୁରଙ୍କ ପୂଜା ଆଉ ଗାଡ଼ି ପୂଜା ବି ସାରି ଦେଇଛି। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଦଶହରାରେ କ'ଣ କ'ଣ ସବୁ। ଏଠି ଠାକୁରଙ୍କ ପୂଜା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ପୁରା ଭଲ ଭାବରେ ଧୁଆଧୁଇ କରି ଠାକୁରଙ୍କ ପୂଜା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦଶହରା ପାଇଁ ମୁଁ ଗାଡ଼ି ବି ପୂଜା କରିଦେଇଛି। ଗାଡ଼ି, ସାଇକେଲ ସବୁ ପୂଜା କରିଦେଇଛି ସକାଳୁ ସକାଳୁ। ଦେଖିପାରୁଥିବେ, ଏଠି ଚଉରା ପୂଜା ବି ହେଇଯାଇଛି। ଆମ ୟୁନିଟ୍ ୟାଙ୍କ ଅଫିସକୁ ଯିବାକୁ ପଡ଼ିବ ଆଜି। ସେଠି ମନ୍ଦିରରେ ପୂଜା ହେଉଛି ଆଉ ତାଙ୍କର ସବୁ ଯେତେ ସବୁ ଅସ୍ତ୍ରଶସ୍ତ୍ର, ବାଦ୍ୟ ବାନ୍ଧବ ସବୁ ପୂଜା ହେବ। ତ ସେଠିକି ଇନଭାଇଟ୍ ବି ହେଇଛି ଆମକୁ, ତ ସେଠିକି ଆମେ ଯିବୁ ଆଉ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ସେଠି ହେଉଛି, କେମିତି କ'ଣ ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି ୟୁନିଟ୍କୁ ଯିବା ପାଇଁ। ଆଉ ସବୁ ଦିଦିମାନେ ବି ରେଡ଼ି ହେଉଛନ୍ତି। ସେମାନେ ଆମେ ଏକା ସାଙ୍ଗରେ ଯିବୁ। ଗାଡ଼ି ଏବେ ଆସୁଛି, ଚାଲନ୍ତୁ ଯିବା, ସେଠି ଦେଖିବା କେମିତି କ'ଣ ପୂଜା ହେଉଛି ତାଙ୍କ ୟୁନିଟ୍ରେ। ଅଲରେଡ଼ି ସେ ବି ପଳେଇଲେଣି। ଆପଣମାନଙ୍କୁ ମୁଁ କହିଥିଲି ସେ ଆଗ ଯିବେ ବୋଲି, ସେ ଆଗ ପଳେଇଲେଣି। ତାଙ୍କର କିଛି କାମ ବି ଅଛି ଅଫିସରେ, ସେ କାମ ସାରିକି ମନ୍ଦିର ଟିକେ ପଳେଇବେ। ଆଉ ଚାଲନ୍ତୁ ସବୁ ଗେଟ୍ ଆଉ ଗେଟ୍ରେ ଗାଡ଼ି ବି ଆସିଗଲାଣି, ଚାଲନ୍ତୁ ଦେଖିବା। आ जाओ यहाँ। ये भी जा रही है हमारे साथ, हम लोग दीदी लोग जा रहे हैं। ଆମେ ସବୁ ଯାଉଛୁ ମନ୍ଦିରକୁ। ଗାଡ଼ି ଭରି ସାରିଲାଣି ପୁରା, ଦେଖିପାରୁଥିବେ ଆପଣମାନେ, ପୁରା ଲେଡ଼ିଜ୍। ଏଠି ସିଦ୍ଧୁ ବି ଆସିଯାଇଛି। ଦେଖିପାରୁଥିବେ, ଏଇଠି ପ୍ରୋଗ୍ରାମ ହେଉଛି। ପୂଜା ହେଲା। ଏଇଠିକି ଆମେ ଆସିଲୁ। ଏଠି ଚପଲ ରଖିକି ଆମେ ଯିବୁ ମନ୍ଦିର ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ତାଙ୍କ ଅଫିସରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ये सब हमारे कॉलोनी का है। ପୁରା ବିଜି ଏଠି ଆପଣ ଦେଖନ୍ତୁ। ପିଲା ପୁରା ହଲ୍ଲା କରୁଛନ୍ତି ଏଠି। ବହୁତ ଗହଳି ହେଲାଣି, ସବୁ ପିଲା ଆସିସାରିଲେଣି, ସବୁ ମ୍ୟାମ୍ ମାନେ, ସବୁ ଦିଦିମାନେ। ଏଇଠି ସବୁ ମ୍ୟାମ୍ ମାନେ ଭଜନ ଗାଇବାରେ ବସିଗଲେଣି କୀର୍ତ୍ତନ କରିକି। ଦେଖନ୍ତୁ, ଏଠି ମା ଦୁର୍ଗାଙ୍କର କଥା ସମସ୍ତଙ୍କୁ ବୁଝାଯାଉଛି।
के द्वारा अपने पति का उद्धार कर देने वाली, व्रतों के द्वारा लंबा जीवन प्रदान करने वाली वो कात्यायनी माता है। वृद्ध होकर आशीर्वाद के द्वारा अपने परिवार को दीर्घायु बनाने वाली वह घर की वृद्धा महागौरी रूप में अष्टमी की विशेष हम लोग पूजा करते हैं। अंत में कहा।
यूनिट का तुम पर बने महापूरण।
ଏଠାରେ ଠାକୁରଙ୍କ ପୂଜା ଶେଷ ହୋଇଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଠାକୁରଙ୍କ ପୂଜା ସରିଯାଇଛି। ତାପରେ
କନ୍ୟା ପୂଜା ଫାଷ୍ଟ କରାହେଉଛି। ସବୁ ବ୍ରାହ୍ମଣ ଆଉ ଆମ ସିଓ ମ୍ୟାଡ଼ାମ୍, ସିଓ ସାର୍ ହେରିକା ସମସ୍ତେ କନ୍ୟା ପୂଜନ କରୁଛନ୍ତି, ଦେଖନ୍ତୁ। ଜଣେ ଦିଦି ଦେଖା ହେଇଗଲେ, ଦେଖିପାରୁଥିବେ।
ଏଠାରେ ପ୍ରସାଦ ବି ଦେବା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ସବୁ ଛୁଆମାନେ ପ୍ରଥମେ ବସି ଯାଇଛନ୍ତି ଆଉ ସବୁ ସାର୍ମାନେ ବାଢ଼ି ଦେଉଛନ୍ତି। ଆଉ ଏଠି ଆମେ ବି ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଏଠି ଖାଇବାରେ ପୁରୀ, ଚାଉଳ, ମିକ୍ସ ତରକାରୀ, ପନିର ତରକାରୀ, ଡାଲି ଆଉ କ୍ଷୀରି ହେଇଯାଇଛି। ଆଉ ଖାଇବା ବହୁତ ହିଁ ଟେଷ୍ଟି ଥିଲା, ପ୍ରସାଦ ବହୁତ ଭଲ ଲାଗୁଥିଲା।
ଆମ ଗାଡ଼ି ଭିତରକୁ ଆମେ ଚାଲିଲୁ ବସିବା ପାଇଁ। ପୂଜା ଅଲରେଡ଼ି ଖତମ, ଏବେ ଚାଲିଲୁ ଆମେ ଘରକୁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ବସୁଛନ୍ତି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିଦେବେ। ଆଉ ଏଇଠିକାର ପୂଜା କେମିତି ଲାଗିଲା, ତାଙ୍କ ୟୁନିଟ୍ର ପୂଜା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ବି ଜଣାଇବେ।